ବିଧାନସଭା। ଜିଦିରେ ଅଟଳ ବିରୋଧୀ, ଚାଲିପାରୁନି ଗୃହ। ହନ୍ତସନ୍ତ ଚାଷୀ, ଆଲୋଚନା ପାଇଁ ଅମଙ୍ଗ ସରକାର।
ଏମାନେ କେବଳ ବାହାସ୍ଫୋଟ ଗପ ମାରିଥିଲେ ଇଲେକ୍ସନ ସମୟରେ।
ମୋହନଙ୍କ ଚାଷୀ ମାରଣା ନୀତି, ବର୍ଷୁଛନ୍ତି ବିରୋଧୀ।
ନା ମଣ୍ଡି ଠିକ ସମୟରେ ଖୋଲୁଛି, ନା ତାଙ୍କୁ ଟୋକନ ମିଳୁଛି, ନା ତାଙ୍କର ରେଜିଷ୍ଟ୍ରେସନ ହେଇପାରୁଛି।
ଚାଷୀ ସମସ୍ୟାକୁ ମୁଦ୍ଦା କରି ରାଜରାସ୍ତାରେ ଗର୍ଜୁଛି ବିଜେଡ଼ି।
ଆମେ ଆସିଲେ ଚିଠି ଫଣ୍ଡ 15 ଦିନ ଦେଇଦେବୁ, ଦେଇଛନ୍ତି କି? ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣମାନେ ଜାଣିବା ଦରକାର।
ହଁ ଆଜ୍ଞା, ଫେବୃଆରୀ 17ରୁ ବଜେଟ୍ ଅଧିବେଶନ ଆରମ୍ଭ ହୋଇଥିଲେ ସୁଦ୍ଧା କୌଣସି ଗୋଟିଏ ଦିନ ଠିକ୍ରେ ଗୃହ କାର୍ଯ୍ୟ ଚାଲିପାରୁନାହିଁ। 4 ଦିନ ହେଲା ବିରୋଧୀଙ୍କ ହଟ୍ଟଗୋଳରେ ଗୃହ କାର୍ଯ୍ୟ ବନ୍ଦ ରହୁଛି। ପ୍ରଶ୍ନକାଳ ଆରମ୍ଭ ହେଉ ହେଉ ଗୃହର ମଧ୍ୟ ଭାଗକୁ ଆସି ହଟ୍ଟଗୋଳ କରୁଛନ୍ତି ବିରୋଧୀ। ଏପରିକି ଗୃହ ବାହାରେ ଶାସକ ବିରୋଧୀ ମୁହାଁମୁହିଁ ହେଉଛନ୍ତି। କେଉଁ ଦିନ 3 ମିନିଟ୍ ତ କେଉଁ ଦିନ 7 ମିନିଟ୍ ଚାଲୁଛି ଗୃହ କାର୍ଯ୍ୟ, ଯାହା ରାଜ୍ୟବାସୀଙ୍କ ପାଇଁ ନୈରାଶ୍ୟଜନକ। ଯେଉଁ ଗୃହରେ ଲୋକଙ୍କ ସମସ୍ୟା ଉପରେ ଆଲୋଚନା ହେବା କଥା, ସେହି ଗୃହରେ ଆଲୋଚନା ହୋଇପାରୁନି।
କିନ୍ତୁ ଏବେ ଦେଖିବେ, ନାରୀ ନିର୍ଯାତିତ, ଚାଷୀ ନିର୍ଯାତିତ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହେଇସାରିଛି। ଯେଉଁ ଚାଷୀକୁ ଏତେ ସ୍ୱପ୍ନ ଦେଖେଇକି ଇଏ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲା, ଆଜି ଦେଖିବେ ଯଦି ସବୁଠୁ କିଏ ଅତ୍ୟାଚାରିତ ହେଇଛି, ସିଏ ହେଉଛି ଏ ଚାଷୀ, ଏ ଚାଷୀ କୂଳ।
ବିଶେଷ କରି ଚାଷୀ ପ୍ରସଙ୍ଗରେ ହୁଲସ୍ଥୁଲ ହେଉଛି ବିଧାନସଭା। ସରକାର ଚାଷୀଙ୍କ ଧାନ କିଣୁନଥିବାରୁ ମଣ୍ଡିରେ ଚାଷୀ ହନ୍ତସନ୍ତ ହେଉଛନ୍ତି। ଏହାର ପ୍ରତିବାଦରେ ବିଧାନସଭା ଆରମ୍ଭ ହେବା ଦିନଠାରୁ ଗୃହ ବାହାରେ ଆରମ୍ଭ ହେବା କ୍ଷଣି ହାତରେ ପୋଷ୍ଟର ବ୍ୟାନର ଧରି ବିଜେଡି ସଦସ୍ୟମାନେ ଗୃହରେ ନାରାବାଜି କରୁଛନ୍ତି। କଳା ପଟି ବାନ୍ଧି କଂଗ୍ରେସ ବିଜେପିର ଚାଷୀ ମାରଣା ନୀତିକୁ ବିରୋଧ କରୁଛନ୍ତି। ଦୁଇ ବିରୋଧୀଙ୍କ ଗୋଟିଏ ଦାବି, ମଣ୍ଡିରେ ଚାଷୀଙ୍କ ଧାନ କିଣି ଚାଷୀଙ୍କ ସମସ୍ୟା ସରକାର ଦୂର କରନ୍ତୁ।
ମହିଳା ନିର୍ଯାତନା ଆକାଶ ଛୁଇଁଛି। ପ୍ରତ୍ୟେକ ଦିନ ଅପହରଣ, ହତ୍ୟା, ଦୁଷ୍କର୍ମ, ଗଣଦୁଷ୍କର୍ମ, ପୋଡ଼ା ଜଳା ଗୋଟେ ସିରିଜ ଚାଲିଛି ଏବଂ ଚାଷୀମାନଙ୍କର ନା ମଣ୍ଡି ଠିକ ସମୟରେ ଖୋଲୁଛି, ନା ତାଙ୍କୁ ଟୋକନ ମିଳୁଛି, ନା ତାଙ୍କର ରେଜିଷ୍ଟ୍ରେସନ ହେଇପାରୁଛି। କଟନୀ ଛଟନୀ ପ୍ରତ୍ୟେକ କୁଇଣ୍ଟାଲରେ 10 କିଲୋ ପର୍ଯ୍ୟନ୍ତ କଟାଯାଉଛି ଏବଂ ତାଙ୍କୁ ସାର ମିଳୁନାହିଁ, ତାଙ୍କ ଧାନ କିଣାଯାଉନାହିଁ। ଏ ଅନେକ ଅବ୍ୟବସ୍ଥା ଭିତରେ ଚାଷୀ କୂଳ ଗତି କରୁଛନ୍ତି। କିନ୍ତୁ ସରକାର ଏବେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସରକାରଙ୍କ କାନରେ କିଛି ପଡ଼ୁନାହିଁ। ସରକାର ତାଙ୍କର ମାନେ ବେହୋସ ଅବସ୍ଥାରେ ଅଛନ୍ତି।
ଚାଷୀଙ୍କ ଧାନ ନ କିଣି କୃଷି ଓ ସମବାୟ ମନ୍ତ୍ରୀ ଚାଷୀଙ୍କୁ ଅପମାନିତ କରୁଛନ୍ତି। ପ୍ରଥମେ ଚାଷୀଙ୍କ ଧାନ କିଣ, ତେବେ ଯାଇ ବିଧାନସଭା ସୁରୁଖୁରୁରେ ଚାଲିବ ବୋଲି ବିଜେଡି କହିଛି। ସେପଟେ ଶାସକ ଦଳ ନିଜ ଜିଦ୍ରେ ଅଟଳ ରହିଛି, ଯାହାକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିବା ସହ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ ଦୁଇ ବିରୋଧୀ ଦଳ ଚେତାବନୀ ଦେଇଛନ୍ତି। ଆଉ ଆଜି ମଧ୍ୟ ବିଧାନସଭା ଅଚଳ ରହିଛି। ଧାନ ଓ ଚାଷୀ ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା ପରେ ଗୃହକୁ 11:30 ଯାଏଁ ମୁଲତବୀ କରିଥିଲେ ବାଚସ୍ପତି। ଚାଷୀ, ଆଇନ ଶୃଙ୍ଖଳା ଭଳି ସଙ୍ଗୀନ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ଦଳ। ରାଜଧାନୀର ଲୋୟର ପିଏମ୍ଜିରେ ଚାଷୀ, ଆଇନ ଶୃଙ୍ଖଳା ବିପର୍ଯ୍ୟୟ ଭଳି ସଙ୍ଗୀନ ସମସ୍ୟାକୁ ସରକାର ଅଣଦେଖା କରୁଥିବା ଯୋଗୁଁ ବିଜେଡି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି।
ଆଜିକା ଡେଟ୍ ଦେଖନ୍ତୁ, ସେ ଆଇଲେ ଏ ଜାଗାକୁ ଯେ ଦାବି ରଖିଥିଲେ ଯେ ଆମେ ଆସିଲେ ଚିଠି ଫଣ୍ଡ 15 ଦିନ ଦେଇଦେବୁ, ଦେଇଛନ୍ତି କି? ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣମାନେ ଜାଣିବା ଦରକାର। ତେଣୁ ସିଏ କହିଥିଲେ ସୁଭଦ୍ରାକୁ 50,000 ଟଙ୍କା ଦେବୁ, ଦେଲେ କି? 5,000 ଟଙ୍କା। ସିଏ କହି ପଲ୍ୟୁସନରେ ଦେଖନ୍ତୁ ଲୋକଙ୍କୁ କେଉଁ ଭଳିଆ ହଇରାଣ କଲେ। ତା ସହିତ ଆପଣ ଦେଖନ୍ତୁ, ଚାଷୀ କୂଳକୁ ମାରୁଛନ୍ତି। ସେ ଜାଣିବା ଦରକାର, ରାତି ପାଇଲେ ତାଙ୍କ ଶିଶୁ କତୁରୁ ଆରମ୍ଭ କରି ନିଜେ ଆଗେ ଚାଷୀର ଅମଳ ହେଲେ ଆମେ ଖାଉଛେ, ତାକୁ ମଧ୍ୟ ମାରୁଛନ୍ତି। ସେ ଯେଉଁ କ୍ୟାସେଟ୍ରେ, ସେ କ୍ୟାସେଟ୍ ଛଡ଼ା ତାଙ୍କର ଆଉ କିଛି ନାହିଁ ବିକଳ୍ପ। ତାଙ୍କର ଗୋଟିଏ କଥା ଯେ ଆମେ ସବୁ ଠିକ୍ ଅଛୁ। ଆରେ ତାଙ୍କର ଆଗେ ମୁଁ ତାଙ୍କୁ କୋଶ୍ଚିନ୍ କରିବାକୁ ଚାହେଁ, ମୋହନ ମାଝୀ ଯେତେବେଳେ ତାଙ୍କ ମନ୍ତ୍ରୀ ଯେତେବେଳେ ଷ୍ଟେଟମେଣ୍ଟ ଦେଉଛନ୍ତି, ସେତେବେଳେ ମୋହନ ମାଝୀ ତାକୁ ଗ୍ରହଣ କରୁନାହାନ୍ତି। ମୋହନ ମାଝୀ ଯେଉଁଟା କହୁଛନ୍ତି ତାକୁ ସେମାନେ ଗ୍ରହଣ କରୁନାହାନ୍ତି। ଆପଣ ଦେଖନ୍ତୁ, ଏ ସାମାନ୍ୟ ଗୁଟକା କଥାରେ କହିଲେ ଗୁଟକା ବନ୍ଦ ହେବ, କହିଥିଲେ ଯେ ଛାଡ଼ ହୋ, ଇଏ 100 ୟୁନିଟ୍ କି ନବୀନ ପଟ୍ଟନାୟକ ଦେବେ, 300 ୟୁନିଟ୍ ଦେବା, କୁଆଡ଼େ ଗଲା 300 ୟୁନିଟ୍?
ରାଜ୍ୟ ସରକାର ବିଧାନସଭାକୁ ଭ୍ରମିତ କରୁଥିବା ଅଭିଯୋଗ ଆଣିଛି ବିଜେଡି। ମଣ୍ଡିରେ ଚାଷୀଙ୍କୁ ମାଡ଼ ମରାଯାଉଛି, ନିର୍ଯାତନା ବି ଦିଆଯାଉଛି। 1.5 ଲକ୍ଷ ଚାଷୀଙ୍କ ନାଁ ଚଞ୍ଚକତା କରି ରେଜିଷ୍ଟ୍ରେସନ ଲିଷ୍ଟରୁ ମୋହନ ସରକାର ନାଁ କାଟିଥିବା ବିଜେଡି ଅଭିଯୋଗ କରିଛି।
ଏସବୁର ପ୍ରତିବାଦରେ ଆଜି ବିରାଟ ସମାବେଶ କରିଛି ବିଜେଡ଼ି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।